ଫେବୃଆରୀ ମାସ ଅର୍ଥାତ୍ ପ୍ରେମର ମାସ। ଶୀତୁଆ ସକାଳର ମିଠା ଖରା ଆଉ ମନରେ ନୂଆ ନୂଆ ସ୍ୱପ୍ନ। ଆଜିଠାରୁ ଆରମ୍ଭ ହୋଇଛି ଭ୍ୟାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନ ରୋଜ୍ ଡେ। ଚାରିଆଡ଼େ ଏବେ ଗୋଲାପର ସୁବାସ ଆଉ ପ୍ରେମର ପରିଭାଷା। କିଏ ନିଜ ମନର ମଣିଷକୁ ଗୋଲାପ ଦେଇ ପ୍ରେମ ନିବେଦନ କରୁଛି ତ କିଏ ବନ୍ଧୁତାର ହାତ ବଢ଼ାଉଛି। କିନ୍ତୁ ଆପଣ ଜାଣନ୍ତି କି, କେବଳ ଲାଲ ନୁହେଁ ବରଂ ପ୍ରତିଟି ରଙ୍ଗର ଗୋଲାପ କିଛି ଅଲଗା ସନ୍ଦେଶ ଦିଏ। ଲାଲ ଗୋଲାପ, ଏହା ଗଭୀର ପ୍ରେମ ଓ ସମ୍ପର୍କର ପ୍ରତୀକ। ଯଦି କାହାକୁ ପ୍ରେମ ନିବେଦନ କରିବାକୁ ଚାହୁଁଛନ୍ତି, ତେବେ ଲାଲ ଗୋଲାପ ହେଉଛି ସବୁଠୁ ଶ୍ରେଷ୍ଠ। ହଳଦିଆ ଗୋଲାପ, ଏହା ବନ୍ଧୁତାର ପ୍ରତୀକ। ସମ୍ପର୍କରେ ନୂଆ ରଙ୍ଗ ଭରିବାକୁ ଏହାଠାରୁ ଭଲ ଉପହାର କିଛି ହୋଇନପାରେ। ଧଳା ଗୋଲାପ ଶାନ୍ତି ଓ ସ୍ୱଚ୍ଛତାର ସଂକେତ। କୌଣସି ପୁରୁଣା ମନୋମାଳିନ୍ୟ ଦୂର କରିବାକୁ ହେଲେ ଧଳା ଗୋଲାପ ଦିଅନ୍ତୁ। ଗୋଲାପୀ ଗୋଲାପ, ଏହା ପ୍ରଶଂସା ଓ କୃତଜ୍ଞତାର ପ୍ରତୀକ। ଆପଣଙ୍କ ଜୀବନରେ କାହାର ଗୁରୁତ୍ୱ କେତେ ତାହା ବୁଝାଇବାକୁ ଗୋଲାପୀ ଗୋଲାପ ଦିଅନ୍ତୁ। ରୋଜ୍ ଡେ ଅବସରରେ ଆଜି ଫୁଲ ବଜାର ମଧ୍ୟ ବେଶ୍ ଚଳଚଞ୍ଚଳ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁଠି ଗୋଲାପର ଚାହିଦା ଆଜି ଆକାଶ ଛୁଆଁ। ଗୋଲାପ ଫୁଲର ଦାମ ବଢ଼ିଥିଲେ ମଧ୍ୟ ପ୍ରେମୀ ଯୁଗଳଙ୍କ ଉତ୍ସାହରେ କୌଣସି କମି ଦେଖିବାକୁ ମିଳିନି। କେବଳ ସେତିକି ନୁହେଁ, ଡିଜିଟାଲ ଯୁଗରେ ଏବେ ଭର୍ଚୁଆଲ ରୋଜ୍ ଏବଂ ସାଏରୀ ମାଧ୍ୟମରେ ମଧ୍ୟ ରୋଜ୍ ଡେ ସେଲିବ୍ରେସନ୍ ଜୋରସୋରରେ ଚାଲିଛି। ପ୍ରେମର ଏହି ସପ୍ତାହ ଆପଣ ସମସ୍ତଙ୍କ ଜୀବନରେ ଅଜସ୍ର ଖୁସି ନେଇ ଆସୁ। ଗୋଲାପ ଫୁଲଟିଏ କେବଳ ଉପହାର ନୁହେଁ, ବରଂ ଏକ ନିଚ୍ଛକ ଭାବନା। ତେବେ ଆଜି ଆପଣ କାହାକୁ ଗୋଲାପ ଦେଇ ସରପ୍ରାଇଜ୍ କରୁଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।